ଆଜିଠୁ ତିନିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅପରାହ୍ନରେ ସ୍ୱାଧୀନତାର ଅମୃତ ମହୋତ୍ସବ ଜାତୀୟ କମିଟି ବୈଠକରେ ଦେବେ ଯୋଗ। ଆସନ୍ତାକାଲି ନୀତି ଆୟୋଗ ବୈଠକ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ଏକାଧିକ ପ୍ରସଙ୍ଗ ଉପସ୍ଥାପନ କରିବେ ନବୀନ। 8ରେ ଫେରିବେ ଓଡ଼ିଶା। ଆଜି ଉପରାଷ୍ଟ୍ରପତି ନିର୍ବାଚନ। ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ମଧ୍ୟରେ ସଂସଦ ଭବନରେ ଭୋଟ ଗ୍ରହଣ। ଏନ୍ଡିଏରେ ଜଗଦୀପ ଧନଖଡ଼ ଓ ବିରୋଧୀ ପ୍ରାର୍ଥୀ ମାର୍ଗାରେଟ୍ ଆଲଭାଙ୍କ ମଧ୍ୟରେ ଟକ୍କର। ମତଦାନ ପରେ ଗଣତି। ଆସନ୍ତା 10ରେ ଶେଷ ହେଉଛି ଉପରାଷ୍ଟ୍ରପତି ଏମ୍ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟକାଳ। ଉଗ୍ର ହେଉଛି ଚୀନ। ତାଇୱାନ ଆକାଶରେ ଉଡ଼ୁଛି ଚୀନର 68 ବିମାନ ଏବଂ 13ଟି ଯୁଦ୍ଧ ଜାହାଜ। ଶକ୍ତି ପ୍ରଦର୍ଶନ ପାଇଁ ବଡ଼ ଧରଣର ସୈନ୍ୟ ଅଭ୍ୟାସ ଜାରି। ତାଇୱାନକୁ ନିଜ ଦେଶର ଅଂଶ ବୋଲି ଚୀନର ଦାବି। ପୁଣି ଆମେରିକାକୁ କଡ଼ା ଚେତାବନୀ ଦେଲା ଚୀନ। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷିବ। ସନ୍ଧ୍ୟାରେ ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ବର୍ଷା। କୋରାପୁଟ, କଳାହାଣ୍ଡିରେ 150 ମିଲିମିଟରରୁ ଅଧିକ ବର୍ଷା ସମ୍ଭାବନା। ଫୁଲିପାରେ ବଂଶଧାରା ଓ ନାଗାବଳୀ ନଦୀ। ରାଜଗୋଷ୍ଠୀ କ୍ରୀଡ଼ାରେ ଭାରତକୁ ପୁଣି ସ୍ୱର୍ଣ୍ଣ। କୁସ୍ତିରେ ଭାରତକୁ 3 ପଦକ। ସ୍ୱର୍ଣ୍ଣ ପଦକ ଜିତିଲେ ବଜରଙ୍ଗ ପୁନିଆ। ପୁରୁଷ 86 କିଲୋ ବର୍ଗରେ ପୁନିଆଙ୍କୁ ସଫଳତା। ରୌପ୍ୟ ଜିତିଲେ ଅଂଶୁ ମଲ୍ଲିକ। ମହିଳା 57 କିଲୋ ବର୍ଗରେ ମିଳିଲା ସଫଳତା। ମହିଳା ବିଭାଗରେ ସ୍ୱର୍ଣ୍ଣ ଆଣିଲେ ସାକ୍ଷୀ ମଲ୍ଲିକ। ଜନ୍ମରୁ ନଥିଲା ଦୃଷ୍ଟିଶକ୍ତି, ଦେଖି ହେଉନଥିଲା ଦୁନିଆ। ବରଦାନ ସାଜିଲା ବିଏସ୍କେୱାଇ ସ୍ମାର୍ଟ କାର୍ଡ। ମାଗଣାରେ ହେଲା ଅପରେସନ। ଦୃଷ୍ଟିଶକ୍ତି ଫେରି ପାଇଲେ ରାଉରକେଲାର ବିନୀତା ଟପ୍ପୋ। 13 ବର୍ଷ ପରେ ସତ ହେଲା ସ୍ୱପ୍ନ, ଦେଖିଲେ ନୂଆ ସକାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇଲେ କୃତଜ୍ଞତା।